ପରଦେଶୀ ପରଦେଶୀ ଯୁବ ସୁନ୍ଦର, କର ନାହିଁ କର ନାହିଁ ପାଖରୁ ଦୂର। ତୁମେ ତ ମଗଲା ହାର, ହେ ନାଗର କରିଦିଅ ନା ପର, ହେ ନାଗର କରିଦିଅ ନା ପର।
ରେ ସୁନା ମା, ତୁ କାନ୍ଦନା, ଆଖିରୁ ଲୁହ ଆଉ ଝରାନା। ତୋତେ ଜନମ ଯେବେ ମୁଁ ଦେଲି, ସବୁ ଦୁଃଖ ସୁଖ ଭୁଲି ଗଲି। ତୋତେ ଜନମ ଯେବେ ମୁଁ ଦେଲି, ତୁ ସବୁ ଦୁଃଖ ସୁଖ ଭୁଲି ଗଲି। ତୋ ବିନା ବଞ୍ଚିବାର ଚାହେଁ ନା।
ମଧ୍ୟେ ଶ୍ରେଷ୍ଠ ଏହି ରତ୍ନଗଡ଼, ଅଷ୍ଟରତ୍ନେ ଏ ବିମଣ୍ଡିତ।
ଜୀବନ ବାଟର ଦୋଛକି ମୋଡ଼ରେ କିଏ ଏଠି ଜିତେ, କିଏ ପୁଣି ହାରେ।
बाहुबली बलियान मैं, आंख खुलने से सुबह तो आंख बुझने से शाम। दिल में है रावण तो मुंह में है राम राम, क्योंकि शैतान सिंह है मेरा नाम।
जहां जहां पहुंच न सके भगवान, वहां पहुंचता है तूफान। बेईमानों का बेईमान, इंसानों का इंसान, इंसान मेरा भगवान। इंसान होकर जो होता है बेईमान, उसके लिए मैं हूं पक्का शैतान। इसीलिए मेरा नाम है जंगल डाकू तूफान।
ତ ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବ। ଆଉ ଫେର୍ ଘାଏ ବହୁତ ଦିନ ପରେ କଳାକାର ୱାର ଗୋଟେ ନୂଆ ବ୍ଲଗିଂ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଆସିଛୁ ଆମେ ଜାମଦରାକେ, ଯେନ କି ଆମର ବରକାନୀର ନୂଆ ନାଟକ ହଉଛେ। ଆଉ ଓପନିଂ ପରେ ଆଜି ଏକା ଭେଟ ସାକ୍ଷାତ ପଡ଼ିଛୁଁ। ଆମର ସାଙ୍ଗେ ଅଛନ୍ ଆମର ଗଗନ ଦା। ଦା, ଜୁହାର।
ଜୁହାର ଦା। ପ୍ରଥମେ କଳାକାର ୱାର୍ଲଡକେ ମୋର ନମସ୍କାର। ଆଜି ବହୁତ ଦିନ ପରେ ଭେଟ ସାକ୍ଷାତ ହେଲୁ। ମୁଇଁ ତ ମହଡ଼ି ବୁହିଡ଼ା ଜିତିଥିଲେ ଲେଖା ବୋଲୁଥିଲି।
ହେନ୍ତା କି ଜିନିଷ ଯେନ୍ତା ବି ଆଘୁ ବରକାନୀକେ ଆମର ଭଲ ପାଇବା ଥିଲା, ଏବେ ବି ହେନ୍ତା ଅଛେ ଦା। ଆରୁ ଆଗେ ତ ଦେଖିଥିଲି ପର୍ସନାଲି ନୂଆ ନାଟ ଓପନିଂ ଦିନ, କିନ୍ତୁ ବହୁତ ଆକ୍ଟର ଆକ୍ଟ୍ରେସ୍ ତାର ମାନେ ଚେଞ୍ଜେସ୍, ତାର ପଛେ ସିନ୍ ତାର ମାନେ ପୁରା ପୁରା ନୂଆ ଓପନିଂରୁ। ଏଟାର ବିଷୟରେ କେନ୍ତା କେନ୍ତା ଭାବଲ ଆର୍ କେନ୍ତା ପ୍ଲାନିଂରେ କଲ ଏ ବର୍ଷ?
ପହଲା ଯେନ୍ ଆମେ ଆରମ୍ଭ କଲୁ, ସେନେ ତ ଆପଣ ଯାଇଥିଲେ ଦାଦା। ତ ଆମକେ କେନ୍ଟା ଗାଇଡ଼ଲାଇନ୍ ବି ଠିକ୍ କରି ନି ମିଲିଥି। ଆରେ ହଠାତ୍ରେ ଆମର ବରକାନୀକେ ସବେ ଭାବୁଥିଲେ ଯେ ଭାଙ୍ଗି ଗଲା ବୋଲି, ସେଥିର୍ ଲାଗି ଗୋଟେ ଓପନିଂ କରିଦେଲୁ ଯେ ସେଟା ଷ୍ଟୋରି ମାଧ୍ୟମରେ ବି ଆମେ କରି ନି ପାରଲୁ। ସେଟାକେ ପ୍ରୋଗ୍ରାମ କରତେ କରତେ ଆମେ ଟିକେ ବିଚାର କଲୁ କେନ୍ ଲାଗେ କେନ୍ଟା କଲେ କାଣା ହେବା। ଆର୍ ସେନେ ଆମର ବହୁତ ସହଯୋଗ ଯୋଗଦାନ ଦେଇଛନ୍ ଆମର ସୁରେନ୍ଦ୍ର ପଟେଲ।
ନିହାତି ଭାବେ। ଆଉ ସୁରେନ୍ଦ୍ର ଦାଙ୍କର ଏଥର ତାର ମାନେ ବ୍ୟାକଗ୍ରାଉଣ୍ଡରେ ବି ଜବରଦସ୍ତ ଏ ବର୍ଷ କମାଲ କରୁଛନ୍। ଆଉ ଏ ବର୍ଷ ମତେ ଗୋଟେ ଫେର୍ ଖୁସି ଲାଗଲା ଯେ ତମର ପୁରୁଣା ଗେଟଅପ୍ ଫେର୍ ଆସିଛେ, ନାଇଁ କି?
ଦାଦା, ଇଟା ବେଲେ ପାର୍ଟ 2 ଏ। ନିହାତି ଗୋଟେ ମାନେ ଯେନ୍ ଆଗର ଗୋଟେ କାହାଣୀ ଦରକାର ହେ। ପହଲା ତ ସେନେ ମୁଇଁ ଯେନ୍ ରାଜା ହେସି, ସେଲଗୁନ୍ ନାଟ ସରିଥିସି। ଆର୍ ଏନୁ ରାଜା ନୁ ଷ୍ଟାର୍ଟିଂ ହେଲା ପରେ ପୁନଃ ମାନେ ଦୁନିଆ ଯେନ୍ତା ଗୋଟେ ବିବଶ ହେଇଗଲେ, ଆର୍ ସେନେ ମାଓବାଦୀକେ ଉତରସି, ଆର୍ ସେ ମାଓବାଦୀଟା ଚାଲିଛେ।
ନିହାତି ଭାବେ। ଆଉ ମାଓବାଦୀର ଗୋଟେ ଫେମସ୍ ଡାୟଲଗ ଥିଲା ଗଲା ବୋଲେ, ତାର ମାନେ କଣ୍ଟିନ୍ୟୁ ସେ ଫେମସ୍ ଡାୟଲଗ ଟିକେ ହେବା।
ବିଲକୁଲ ଦାଦା, ସେଟା ଏବେ ବି ଅଛେ। जहां जहां पहुंच न सके भगवान, वहां पहुंचता है तूफान। बेईमानों का बेईमान, इंसानों का इंसान, इंसान मेरा भगवान। इंसान होकर जो होता है बेईमान, उसके लिए मैं हूं पक्का शैतान। इसीलिए मेरा नाम है जंगल डाकू तूफान।
ବୋଲେ ଇ ଡାୟଲଗ ସେ ପୁରୁଣା ନାଟର ଯେନ୍ତା ଥିଲା, ତାର ମାନେ ଲୋକର ରଙ୍ଗଟେ ଖଡ଼ା ହେଇଯାଇଥିଲା ଏଇ ତାର ଗୋଟେ ଡାୟଲଗରେ, ନାଇଁ କି?
ବିଲକୁଲ ଦାଦା।
ଆରୁ ଇ ନାଟରେ ବି ହେନ୍ତା ଲାଗୁଛେ। ଆଉ ନୂଆ ନୂଆ କଳାକାର କିଛି ନେଇଛ, ସେ ବିଷୟରେ କାଣା କହିବ ନାଟ ବିଷୟରେ?
ହଏ, ଏନେ ତ ଯେନ୍ ଆମର ଟୋଟାଲ ପୁରୁଣା ଥିଲୁ ଦାଦା, ସେନେ ପୁରୁଣା ତ ସବୁ ବାହାରେ ବିଚି ହେଇଗଲେ। ଆର୍ ଏବେ ଯେନ୍ ପାର୍ଟ 2 ଚାଲିଛେ, ଏନେ ପ୍ରାୟ ପୁରୁଣା ସବୁ ଦରକାର ବି ନି ନା। ସେଥିର୍ ଲାଗି କେତେ ଜଣ ଅଛୁ, ଆରେ ନୂଆ କେତେ ଆକ୍ଟର କେ ନେଇକରି ଏଇଟା ପାର୍ଟ 2 ଚାଲିଛେ। ଆର୍ ଏଇ ପାର୍ଟ 2 ଲାଗି ଆପଣଙ୍କର ମନରେ ବି ନିଶ୍ଚୟ ମାନେ ସହଯୋଗ ଦରକାର ହେ।
ନିହାତି ଭାବେ। ଆଉ ଆଜି ତ ମୁଇଁ ଦେଖିଲି, ଆଉ ଓପନିଂ ଦିନ ଦେଖିଥିଲି, କିନ୍ତୁ ଆଜିର ନାଟ ତାର ମାନେ ଦିଲକେ ତ ଛୁଇଲା। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବେ, ନାଇଁ କେତା?
ବିଲକୁଲ ବିଲକୁଲ।
ଆରୁ ଶେଷରେ ଦର୍ଶକ ବନ୍ଧୁ କାଣା କହିବ?
ଦର୍ଶକ ବନ୍ଧୁକେ ମୋର୍ ତରଫରୁ ନମସ୍କାର। ଆଉ ମୁଁ କହୁଛେଁ ଯେ ଆମର ଯେନ୍ ପାର୍ଟ 1 ଧନ ପାଖେ ମନ ବନ୍ଧା ପଡ଼ିଛି, ସେଟାକେ ଯେନ୍ତା ଭଲ ପାଉଥିଲେ ଏବେ ବି ପାର୍ଟ 2କେ ହେତ୍କି ଭଲ ପାହାନ୍ ଆର୍ ଜୋସ୍ ଦିଅନ୍ ଆମକେ, ମାନେ ଆଉ ଥରେ ମାନେ ଆମେ ଭାଇରାଲ୍ ହଉନ୍। ଆର୍ ସବୁ ଦର୍ଶକ ବନ୍ଧୁକେ ମୁଇଁ ଜଣାଉଛେ ଯେ ଆମର ଏଇ କଳାକାର ୱାର୍ଲଡ ମୋର୍ ବନ୍ଧୁକେ ସବସ୍କ୍ରାଇବ୍ କର, ଲାଇକ୍ କରନ୍ ଆର୍ ଆଗକେ ବଢ଼ାନ୍।
ବହୁତ ବହୁତ ଧନ୍ୟବାଦ ଦାଦା। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆହୁରି କଳାକାର ଅଛନ୍, ତାଙ୍କ ସାଙ୍ଗେ ସାକ୍ଷାତକାର କର୍ମା। ତ ଦର୍ଶକ ବନ୍ଧୁ, ଫେର୍ ଘାଏ ଆମର ବରକାନି ନାଟକରେ ଦାଦା ତ ଓପନିଂ ଦିନ ନେଇଥି, କିନ୍ତୁ ଦାଦାଙ୍କେ ପୁଣି ଥରେ ଇନ ଡାକା ହେଇଛେ। ଆଉ ଇ ନୂଆ ନାଟରେ ତାର ମାନେ ଜବରଦସ୍ତ ପରଫର୍ମାନ୍ସଟା ଦଉଛନ୍ ଭିଲିଆନ ଭୂମିକାରେ। ଦାଦା, କେନ୍ତା ଲାଗୁଛେ ନାଟ ଆରୁ କାଣା କହିବ?
କହିବାର ତ ପ୍ରଥମେ ସମସ୍ତ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ମୁଇଁ ତ ଓପନିଂ ଯେତେବେଳେ ନାଟ ଆରମ୍ଭ କରାହେଲା ମୁଇଁ ନେଇ ଥାଇ। ପରେ ଆମର ଭାଇ ଅଲଗା ଭାଇ ଜଣେ କରୁଥିଲେ, ତାପରେ ମୋତେ ଡାକିଲେ, ଆସିଲା ପରେ ଭଲସେ କରୁଛୁ, ନାଟକ ତ ଠିକ୍ ଚାଲିଛି।
ନିହାତି ଭାବେ। ଆଉ ଇ ନାଟକେ ଆସିକିନା ତମେ କେତେ ଖୁସ୍ ଆଉ ଷ୍ଟୋରି ବାବଦରେ କାଣା କହିବ?
ଷ୍ଟୋରି ଲାଗି ତ ପେଥେଟିକ୍ ଲାଗି ବହୁତ ବଢ଼ିଆ ବଢ଼ିଆ ଷ୍ଟୋରି ଅଛି, ବହୁତ ବଢ଼ିଆ ବଢ଼ିଆ ସିକ୍ୱେନ୍ସ ମାନେ ଅଛି। ଖାଲି ରୋଲର ଉପରେ ହେଲା, ଯେତିକି ଭଲ ଅଭିନୟ କରିବେ ସେତିକି ଭଲ ଲାଗବ ନାଟ।
ନିହାତି ଭାବେ।
ମାନେ ରୋଲର ଛାଡ଼ିଦେଲେ ନାଟକ ବହୁତ ବଢ଼ିଆ ଅଛି, ଷ୍ଟୋରି ଭଲ ଅଛି, ତାର ଯେ ସିକ୍ୱେନ୍ସ ମାନେ ଅଛି ପେଥେଟିକ୍, ରୋମାଣ୍ଟିକ୍, ବହୁତ ବହୁତ ବଢ଼ିଆ ଅଛି। କିନ୍ତୁ ରୋଲର ଉପରେ ରହିଲା, କଳାକାର ଉପରେ ରହିଲା, କଳାକାର ଯେତିକି ସୁନ୍ଦର କରବା କଳା ସେତିକି ଆଗକେ ବଢ଼ବା।
ନିହାତି ଭାବେ। ଆଉ ଏଥିରେ ଡାୟଲଗ ଗୋଟେ ଦାଦା ଦର୍ଶକ ବନ୍ଧୁ।
ଏ ବରକାନି ନାଟକ। बाहुबली बलियान मऊ, आँख खुलने से सुबह तो आँख बुझने से शाम, दिल में है रावण तो मुंह में है राम राम, क्योंकि शैतान सिंह है मेरा नाम।
ବହୁତ ସୁନ୍ଦର ଦାଦା। ଆଉ ଦାଦାଙ୍କର ଆକ୍ଚୁଆଲି ଇତି ଆପଣମାନେ ଦେଖିଛନ୍ ଆଗେ ରାଜପୁର ନାଟରେ ତାର ମାନେ ଫେମସ୍ ଭିଲିଆନ ଭୂମିକାରେ ବହୁତ ସୁନ୍ଦର ଭୂମିକା ଦଉଥିଲେ। ଆଉ ଇ ବର୍ଷ ବରକାନୀରେ ଆସିଛନ୍, ଦର୍ଶକ ବନ୍ଧୁକେ ଶେଷରେ କାଣା କହିବ ଦାଦା?
ଦର୍ଶକ ବନ୍ଧୁକୁ ତ ଏନ୍ତା ଭଲ ପାଇବାର ଦଉଥାନ୍ ସବୁଦିନ, ଯେତିକି ଦିନ ସମୟ ଦେଇପାରମୁ ନାଟ ଜଗତ ପାଇଁ, ନାଟ କଳାକାରୀ କରିବା ପ୍ରତି।
ନିହାତି ଭାବେ।
ଆଉ ଯେତେ ଦୂର ବି ହଉ, ଏନ୍ତା ସମୟ ମିଳିଲେ ମୁଁ ବହୁତ ମାନେ ଆଗକେ ବି ମୋର ନିଜର ବି ଇଚ୍ଛା ଅଛି ଯେ ଅଲଗା ଅଲଗା କିଛି କରିକରି ଦେଖିବି। ଆପଣମାନେ ଦେଖନ୍, ଆମେ ତ କଳାକାର ଜୀବନ ଏକା ଏନ୍ତା ଏକା ଚାଲିଥିବା।
ନିହାତି ଭାବେ।
ନମସ୍କାର।
ତ ବହୁତ ବହୁତ ଧନ୍ୟବାଦ ଦାଦା। ଦର୍ଶକ ବନ୍ଧୁ, ଆମର ସାଙ୍ଗେ ଆମର କମେଡ଼ିଆନ ଆଜ୍ଞା ଅଛନ୍ ବରକାନି ନାଟକର। ତ ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ସମସ୍ତ ଦର୍ଶକମାନଙ୍କୁ। ହେଲେ ମୁଁ ଏ ବର୍ଷ ଆସିଛି, ଏଇଟା ଗଣେଶ ପୂଜାରେ ତ ମୁଇଁ ନେଇଥାଇ।
ଆଜ୍ଞା।
ମୁଇଁ ଗୋଟେ ଅଲଗା ଗାଁନେ ପ୍ରୋଗ୍ରାମ କରିଥିଲି ଢୁର୍ରା।
ଆଜ୍ଞା।
ଏବେ ବରକାନି ପାର୍ଟି ଡାକଲାକେ ମୁଇଁ ଆସିଛେଁ।
ଆଜ୍ଞା।
ହେଲେ 8-10ଟା ପେଣ୍ଡାଲ ମୁଇଁ କରିଛେଁ।
ଆଜ୍ଞା।
ତେଣୁକରି ମୁଁ ଧନ୍ୟବାଦ। ଆରେ ଏଇ ନାଟଟା ଟିକେ ବି ଭଲ୍ ଅଛେ ଆର୍ ଭଲ୍ ଲାଗୁଛେ, କିନ୍ତୁ ଅଭିନୟ କରିବା ଉପରେ ଏକା ରହିଗଲା, ନହେଲେ ଷ୍ଟୋରି ଲାଗି ଜବରଦସ୍ତ ଅଛି।
ନିହାତି ଆଜ୍ଞା।
ହଁ।
ଆଉ ତମର ପରିଚୟ ଟିକେ ଦର୍ଶକ ବନ୍ଧୁକୁ ଟିକେ ଦିଅନ୍ତୁ।
ମୋର୍ ପରିଚୟ ହଉଛେ, ମୋର୍ ଗାଁର ନାଁ ହଉଛେ ଆଜ୍ଞା ଲୁହାବାହାଲି। ମୋର୍ ନାଁ ହଉଛେ ପାର୍ଥ ନାୟକ। ଏ ବରକାନୀନେ କମେଡ଼ିଆନ୍ସ ରୋଲ୍ କରୁଛେଁ।
ଆଜ୍ଞା। ଆଉ ଏଥିରେ କମେଡ଼ିଆନ ସିନ୍ର କିଛିଟା ଡାୟଲଗ କି ଗୀତ ଗୋଟେ ଶୁଣାଦେଲେ ବଢ଼ିଆ ହେତା ଟିକେ।
ଆରେ ରେ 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 ରେ, ଇଟା କି କଥା ହା? ଏବେ ଏଇଠି ତ ରାଜା ପୁଅ ତ ରାଜା ହେଲା, ମନ୍ତ୍ରୀ ପୁଅ ତ ମନ୍ତ୍ରୀ ହେଲା, ଆଉ ଆମେ କଣଟା କରିମୁ?
ଆଉ ଇ ଯେନ୍ ବରକାନି ନାଟକ ଆସିଲେ, ଆଉ କିଛି ଅଲଗା ଚେଞ୍ଜେସ୍ ଲାଗୁଛେ ତମର ଅଲଗା ପାର୍ଟିରୁ ଅଲଗା ପାର୍ଟିକି ଆସିଛ କି ଠିକ୍ ଠାକ୍ ଚାଲିଛି?
ଟିକେ ଏଇଟା ଟିକେ ଭଲ୍ ଲାଗୁଛେ। ଅଲଗା ପାର୍ଟି ମାନେ ତ ଅଲଗା ବଲନୁ, ଯେତେ ଯାଏ ବେଲେ ବି ଗୋଟେ ହାଇଲାଇଟ୍ ଏଦେ ପାର୍ଟି ଏଇଟା। ପିଲେର ସିନା ନୂଆ ନୂଆ ଚେଞ୍ଜ ହେଇଯାଇଛନ୍, ହେଟା ତ ନା ତ ଅଛେ, ସେତି ବି ଭଲ୍ ଲାଗୁଛେ ଟିକେ ଟିକେ।
ନିହାତି ଭାବେ। ନିହାତି ଭାବେ।
ବେଶୀ ତ ଖରାପ ନି ବଲନୁ କି ବେଶୀ ଭଲ୍ ନି, ମିଡ଼ିୟମରେ ଭଲ୍ ଲାଗୁଛେ ଆରୁ।
ଦର୍ଶକ ବନ୍ଧୁ, ଚେହେରା ଦେଖିଲେ ଆପଣମାନେ ଜାଣୁଥିବେ ଆମର ନେହେରୁ ପଟେଲ ଦାଦାକେ, ଯେନାକି ବରକାନୀରେ ତାର ମାନେ ପୁରୁଣା ନାଟକରେ ଆପଣ ତାଙ୍କର ଅଭିନୟରେ ରାଜା ରୋଲ୍ ହଉ କି ଶବର ରୋଲ୍ ହଉ, ପୁରା ଜଣାଶୁଣା ଚେହେରା, ତାଙ୍କେ ଅର୍ ପରିଚୟ ବି ଦେବାକେ ନି ପଡ଼େ। ତ ଦାଦା, ନୂଆ ନାଟକ ଓପନିଂ କରାହେଇଥିଲା, ଓପନିଂରୁ ଡିଫିକଲ୍ଟ ତାର ମାନେ ବହୁତ ଡିଫିକଲ୍ଟି ପରେ ନୂଆ ଷ୍ଟୋରି ଫେର୍ ଟିକେ ଚେଞ୍ଜେସ୍ ଆସିଛେ, ନୂଆ ନୂଆ କଳାକାର ଆସିଛନ୍, କାଣା କହିବେ?
ସବ ଦର୍ଶକ ବନ୍ଧୁକୁ ମୋର ନମସ୍କାର। ଆଉ ଆଜି ବହୁତ ସୁନ୍ଦର ଲାଗଲା, ଆଜିର ପ୍ରୋଗ୍ରାମ ଖୁବ୍ ବଢ଼ିଆ ଲାଗଲା। ଆଉ ସର୍ବପ୍ରଥମ ତମକେ ମନକେ ମୋର କୋଟି କୋଟି ନମସ୍କାର, ଯାହାକି ତମେ ଗୋଟେ ଅମୂଲ୍ୟ ସମୟ ଦେଇକରି ଆଜି ବରକାନି ନାଟକ ଆସିଲ। ଆଉ ଏ କଳାକାର ମାନଙ୍କ କଳାକେ ଏ ଲୋକ ଲୋଚନକେ ନେବା ଲାଗି ବହୁତ ବଡ଼ ସୁନ୍ଦର ପ୍ରୟାସ, ଆପଣମାନଙ୍କୁ ବି ଧନ୍ୟବାଦ।
ଆଉ ନୂଆ ନୂଆ କଳାକାର ମାନକେ ନେଇକିନା ଏଇ ବର୍ଷ ବରକାନି ଚାଲିଛେ, ସେ ବିଷୟରେ କାଣା କହିବେ?
ହଁ ଦାଦା, ଆମର ତ ଓପନିଂ ପ୍ରୋଗ୍ରାମ, ଓପନିଂ ଯେନ୍ ଓପନ୍ କରିଥିଲୁ ନାଟ ଟିକେ ଆମର୍ ଭଲ୍ ନି ହେଇଥି, କାରଣ ଆମେ ସେ ଜଲ୍ଦି ଜଲ୍ଦି ନ ଆମେ ଟିକେ ସବୁ ଟିକେ ଗଡ଼ବଡ଼ ହେଇଗଲା।
ରିହର୍ସାଲ ପୁରା ଏଇଟା ନେଇ ହେଇକିନା ନେଇ ଟିକେ।
ହଏ, ରିହର୍ସାଲ୍ ବି ଟିକେ ଭଲ ନେଇ। ତାର୍ ପଛେ ଆକ୍ଟର୍ ମାନେ ବି ଦେଖ, ହଠାତ୍ ଗୋଟେ ଆମର୍ ନାଟ ଛାଡ଼ିଦେଲେ। ତାର୍ ପଛେ ହଠାତ୍ ଗୋଟେ ଜୋଡ଼ ତୋଡ଼ ଯେନ୍ଟାକି ସବୁ ସରି ସାରିଥିଲା ଆକ୍ଟର୍ ମାନେ। ଆମେ ଗୋଟେ ଏମିତି ଛୋଟ ଛୋଟ କଳାକାରକେ ନେଇକରି ଗୋଟେ ଚାଲିଥିଲା ବୋଲ।
ନିହାତି ଭାବେ।
ଏବେ ବି ବର୍ତ୍ତମାନ ସେ କଳାକେ ବଞ୍ଚିଥିବା ଲାଗି ଆମେ ଗୋଟେ ଏବେ ଛୋଟ ଛୋଟ କଳାକାରକେ ନେଇକରି ଗୋଟେ ଏଇଟା ସଂଘ କରାଯାଇଛେ, ନାଟ୍ୟ ପରିଚାଳକ ଚାଲିଛି।
ନିହାତି ଭାବେ। ଆଉ ମକେ ତ ପର୍ସନାଲି ଯେହେତୁ ମୁଇଁ ଓପନିଂ ଦିନ ଦେଖିଥିଲି, ତ ଆଜି ତାର ମାନେ ନୂଆ, ତାର ମାନେ ଗୋଟେ ଅଲଗା ଟାଇପ୍ର ଲାଗଲା ବରକାନି ନାଟ ଯେନ୍ତା ଓପନିଂ ଦିନ ଦେଖିଲା ପରେ ଏଇ ନାଟଟା। ଆଉ ନିଜକେ ବି ଖୁସି ଲାଗଲା, ଯାହା ହଉ ଓପନିଂ ପରେ ଆର୍ ଟିକେ ଷ୍ଟ୍ରଙ୍ଗଲି ଲାଗୁଛେ ନାଟଟା ନେଇକି। ଆଉ ଇ ନାଟର ନୂଆ ଗୀତ ପଦେ ଦର୍ଶକ ବନ୍ଧୁକେ ଟିକେ।
ଠିକ୍ ଅଛି ଦାଦା। ମୋର ଅଭିନୟ ହେଉଛି, ମୋର ମନ୍ତ୍ରୀ କରୁଛେ ଆଉ ମନ୍ତ୍ରୀରୁ ରଜା ହେସି। ଗଡ଼ ମଧ୍ୟେ ଶ୍ରେଷ୍ଠ ଏହି ରତ୍ନଗଡ଼, ଅଷ୍ଟରତ୍ନେ ଏ ବିମଣ୍ଡିତ, ବିଶ୍ୱରେ ଯା ନାମ ଅଟଇ ମହାନ, ଥରେ ଦେଖ ସେଇ ଇତିହାସ। ଯଶ ଗୌରବର ଅଧିକାରୀ ତବ ପୂର୍ବପୁରୁଷ, ସେଇ ପଥେ ଅନୁସରି ରଖିଅଛ ବଂଶର ଟେକ। କର୍ପୂର ଉଡ଼ୁଛି, କନା ବି ତ ଅଛି, ରହିଛି ସେଇ ମହକ। ଗଡ଼ ମଧ୍ୟେ ଶ୍ରେଷ୍ଠ ଏହି ରତ୍ନଗଡ଼, ଅଷ୍ଟରତ୍ନେ ଏ ବିମଣ୍ଡିତ।
ବହୁତ ସୁନ୍ଦର ଦାଦା, ଯାହା ହଉ ତାର ମାନେ ନୂଆ ନୂଆ ଗୀତ ଗୋଟେ ଗୋଟେ ଦଉଛ ଆଉ ଦର୍ଶକ ବନ୍ଧୁମାନକେ ଭଲ ଲାଗୁଛେ। ଶେଷରେ ଦର୍ଶକ ବନ୍ଧୁମାନେ କାଣା କହିବ?
ଦର୍ଶକ ବନ୍ଧୁମାନକେ ଗୋଟେ କଥା କହିବି, ଆଗେ ଯେନ୍ତା ବରକାନି ନାଟକେ ପ୍ୟାର ଦେଉଥିଲ, ଏବେ ବି ବର୍ତ୍ତମାନ ଆମେ ଆପଣଙ୍କ ଭଲ ପାଇବାର ଲାଗି ଏନ୍ତା ପ୍ରୟାସ କରିଥିମୁ।
ଭଲ ପାଇବାର ଲାଗି ନିହାତି ଭାବେ।
ଯଦି ଆମ ତରଫରୁ ଯଦି କିଛି ଭୁଲ ଅଛି, ଆମକୁ କ୍ଷମା କରିଦେବେ।
ନିହାତି ଭାବେ। ତ ବହୁତ ବହୁତ ଧନ୍ୟବାଦ ଦାଦା। ତ ଆସ ଦାଦା, ଆହୁରି କଳାକାର ଅଛନ୍, ତାଙ୍କ ସହ ସାକ୍ଷାତକାର କର୍ମା। ଓ ଦର୍ଶକ ବନ୍ଧୁ, ବରକାନି ନୂଆ ନାଟକ ଆଉ ନୂଆ ନାଟକରେ ନୂଆ ହିରୋଇନ୍। ତ ଆମର ହିରୋଇନ୍ ଭାଇ ଅଛନ୍, କେନ୍ତା ଅଛ ପହେଲା?
ଭଲ ଅଛେ। ସମସ୍ତଙ୍କୁ ମୋର ନମସ୍କାର। ଆପଣ କେନ୍ତା ଅଛନ୍?
ମୁଇଁ ବି ଭଲ ଅଛେ। ଆଉ ଦର୍ଶକ ବନ୍ଧୁକେ ଆମେ ତ ଜାଣସୁ ପର୍ସନାଲି, ଆମର ଦର୍ଶକ ବନ୍ଧୁ ଲାଗି ଟିକେ ପରିଚୟ ଟିକେ ଦିଅ ଟିକେ।
ମୋର ନାଁ ହେଉଛି ଅନାଦି ମଙ୍ଗରାଜ। ମୁଇଁ ବୋରଗୁଡ଼ା, ଜୁନାଗଡ଼ ବ୍ଲକ।
ଭାଇଙ୍କର ବି ଇ ବର୍ଷ ଲାଗି ଷ୍ଟୋରିଟା ଜବରଦସ୍ତ ଅଛି, ଷ୍ଟୋରି ଜବରଦସ୍ତ ଅଛି। ଯେହେତୁ ରାଜପୁର ନାଟରେ ତାଙ୍କର ଓପନିଂ ହେଇଯାଇଥିଲା, ତାର ପଛେ କିଛି ଡିଫିକଲ୍ଟି ଯୋଗୁଁ ପୁଣି ଥରେ ଆମର ବରକାନିକେ ଆସିଛନ୍। ଆଉ ବରକାନିରେ ନୂଆ ଷ୍ଟୋରି, ନୂଆ ନୂଆ ରୁଲର ମଣିଷ କରବାଟା କେନ୍ତା ଡିଫିକଲ୍ଟି ହଉଛି ଆଉ କେନ୍ତା ଲାଗୁଛେ ଏଇନ?
ଇନେ ଆସିଲାକେ ସବୁ ଲୋକ୍ ସମ୍ମାନ ଭଲସେ ଦେଲେ ଆର୍ ରୋଲ୍ ବି କରବାକେ ଭଲ୍ ଲାଗୁଛେ। ଫାର୍ଷ୍ଟରେ ଯେତେବେଲେ ମୁଇଁ ରଜା ଟୁକିଲିକିରି ବାହାରିସି, ସେତେବେଲେ ନିଜକେ ଗର୍ବ ଲାଗ୍ସି। ଆରୁ ଯେତେବେଲେ କି ଆମର୍ ବାପା ନାଇଁ ସିକେଁ ଆମର୍ ଦୁଇ ଲୋକର୍ ମିଲନ୍ ସିନ୍ ଯେତେବେଲେ ବିଛଡ଼େଇସନ୍, ମାନେ କି ଆମର୍ ଦୁଇ ଲୋକର୍ ଲଭ୍ କି ବିଛଡ଼େଇ, ହେବେଲେ ବେଶୀ ଟିକେ ଦୁଃଖ ଲାଗ୍ସି। ହେନା ସିନ୍ ନାଇଁ କରିଥି ଏନ୍ତା, ଇନା କେନ୍ତା ଚାଲିଛି ଟିକେ।
ତାର ମାନେ ଇମୋସନାଲ ସିନ୍ର ନେଇକି?
ହଁ, ଇମୋସନାଲ୍।
ନିହାତି ଭାବେ। ଆଉ ଇ ନାଟର ଗୋଟେ ଗୀତ ପଦେ ଦର୍ଶକ ବନ୍ଧୁ ଟିକେ ଶୁଣା ଟିକେ।
ନିଶ୍ଚୟ। ହିରୋ ପାଖେ କହିବା ଗୀତ ଗୋଟେ।
ହଁ।
ପରଦେଶୀ ପରଦେଶୀ ଯୁବ ସୁନ୍ଦର, କର ନାହିଁ କର ନାହିଁ ପାଖରୁ ଦୂର। ପରଦେଶୀ ପରଦେଶୀ ଯୁବ ସୁନ୍ଦର, କର ନାହିଁ କର ନାହିଁ ପାଖରୁ ଦୂର। ତୁମେ ତ ମଗଲା ହାର, ହେ ନାଗର କରିଦିଅ ନା ପର, ହେ ନାଗର କରିଦିଅ ନା ପର।
ବହୁତ ସୁନ୍ଦର। ଆଉ ଯେହେତୁ ମୁଇଁ ଭାଇଙ୍କର ଆକ୍ଟିଂ ଆଗରୁ ଦେଖିଛେଁ, ଆଉ ବରକାନୀରେ ବି ତାର ମାନେ ଜବରଦସ୍ତ, ଆଉ ଅନେକ ଗୁଡ଼ିଏ ନାଟରେ ତାର ମାନେ କରିଛନ୍ ଯେନ୍ଟାକି ତାଙ୍କର ଗତ ଦିନରେ, କିନ୍ତୁ ବରକାନୀରେ ଜବରଦସ୍ତ ସିନ୍ ମାନେ ଅଛି ଆଉ ଜବରଦସ୍ତ ଆକ୍ଟିଂ ମାନେ ହଉଛେ। ଇଟା ଗୋଟେ ବହୁତ ଖୁସି ଲାଗଲା ଯେ ନିକେ ସର୍ଟ ଟାଇମ୍ରେ ଆସିକିନା ଏଥିରେ ପରଫର୍ମାନ୍ସ ଦଉଛ।
କାଣା ଯେତେବେଲେ ଆମେ ଇ ମାନେ ସବୁ ଇ ଗାଁର ଲୋକ, ବରକାନି ଲୋକ ମୋର୍ ଡାକିଗଲେ, ତାପରେ ତାକର୍ ପାଖେ ବି ଉପାୟ ନାଇଁ ଥିନା। ତ ତମେ ଆସ ଆରୁ ଇ କର ବୋଲା କି ହେ ଦୁଇ ତିନିଟା ଟେଷ୍ଟ ଟିକେ ଭଲ୍ ନାଇଁ ଲାଗି, ନିଜେ ବି ନାଇଁ ବୁଝି ପାରୁଥିତା, ତ ଭଲ୍ ନାଇଁ ଲାଗୁଥି। ଟିକେ କରତେ କରତେ ବି ଟିକେ ଜାନିଗଲି ନା, ଷ୍ଟୋରି ବି ପୁରା ବୁଝିଗଲି, ତ ସେଥିର୍ଲାଗି ଭଲ୍ ଲାଗୁଛି କରବାକେ।
ଆଉ ଦର୍ଶକ ବନ୍ଧୁଙ୍କର ଆକ୍ଚୁଆଲି ଭଲ ପାଇବା ଲାଗି, ଯେହେତୁ ଭାଇଙ୍କର ତାର ମାନେ ନୂଆ ଚେହେରା, ନୂଆ ଲୁକ୍, ତାର ମାନେ ବହୁତ ଲୋକ କହେସନ୍ ଯେ ନିକେ ହିରୋଇନରେ ଗୋଟେ ନୂଆ ଛାପ ଛାଡ଼ବେ ବୋଲିକିନା, ସେ ବିଷୟରେ ଦର୍ଶକ ବନ୍ଧୁ ଲାଗି କାଣା କହିବ?
ସେ ବିଷୟରେ କାଣା କହିବି ବୋଲେ ଯେନ୍ ଆମେ ଗେଟଅପ୍ ନଉଛୁଁ, ତ ଜାଣିପାରୁଥିବେ ନା, ଗୋଟେ ହିରୋଇନ୍ର ଗେଟଅପ୍ ଗୋଟେ ଅଲଗା ହଉଛେ, ଦାସୀ ମାନର ଗେଟଅପ୍ ଗୋଟେ ଅଲଗା ହଉଛି। ତ ସେତେବେଲକେ ଆମର୍ ଡିଜେ ଆମ ହିରୋଇନ୍ ମାନେ ଯେତେ ପେଣ୍ଟିଂ ହଉଛି, ହିରୋଇନ୍ ମାନଙ୍କର ଲୁକ୍ ଗୋଟେ ଅଲଗା ହଉଛି ନା, ଯେତେବେଲେ ତାକର୍ ଯେନ୍ ସାମାନ ମାନେ ପିନ୍ଧୁଛୁଁ, ତାପରେ ଯେନ୍ ଗେଟଅପ୍ ମାନେ ନଉଛୁ, ସେନୁ ଗୋଟେ ଅଲଗା ହଉଛି ଆର୍ ଦାସୀ ମାନେ ଅଲଗା ହଉଛି। ହେଥିର୍ଲାଗି ଇଟା ହିରୋଇନ୍ ବୋଲି ସବୁ ଜାନି ଯାଏସି।
ଶେଷରେ ଦର୍ଶକ ବନ୍ଧୁକେ କାଣା କହିବ?
ଦର୍ଶକ ବନ୍ଧୁ ଆର୍ କାଣା କହିବି, ତ ମୁଇଁ ତ ରାଜପୁରନେ 2 ବର୍ଷ କରୁଥିଲି, ଏଇଟା ରନିଂ ଚାଲୁଥିଲା, ଲେକିନ୍ ମଝିନା ଟିକେ ଡିଷ୍ଟର୍ବ ହେବାର୍ ଲାଗି ସେଟା ଭାଙ୍ଗିଗଲା। ଏବେ ବରକାନିକେ ଆସିଛେ। ଯେନ୍ତା ରାଜପୁରକେ ସେ ମୋଟୁ ପତଲୁ ନାଟକେ ଯେନ୍ତା ଭଲ ପାଇବା ଦଉଥିଲେ, ବରକାନିକେ ବି ଆସିଛେ, ବରକାନିକେ ବି ହେନ୍ତା ଭଲ ପାଇବା ଦିଅନ୍। ଆର୍ ଆମର୍ ନାଟର ନାଁ ହଉଛେ ଧନ ପାଖେ ମନ ବନ୍ଧା ପଡ଼ିଛି, ଯୋଉଠି ଶେଷ ସେଇଠି ଆରମ୍ଭ।
ତ ବହୁତ ବହୁତ ଧନ୍ୟବାଦ। ଏନ୍ତା ହିଁ ତୁମର କଲା ଆଗକେ ବଢ଼ୁଥାଉ, ନାଇଁ କେଁ? ମାନେ ନୂଆ ନାଟକର ଆମର ରାକ୍ଷୀ ଭୂମିକା ଯେନ୍ ରୋଲ୍ କରସନ୍ ଆଜ୍ଞା ଅଛନ୍। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର, ସବୁ ଦର୍ଶକ ବନ୍ଧୁଙ୍କୁ କୋଟି କୋଟି ନମସ୍କାର।
ଆଉ ଆପଣଙ୍କର ପରିଚୟ ଟିକେ ଦର୍ଶକ ବନ୍ଧୁ ଦିଅନ୍ତୁ ଟିକେ।
ମୁଁ ହେଉଛି ମହେନ୍ଦ୍ର କୁମାର ବିଶି, ମୋର ଘର ହେଉଛି ସର୍ଦାପୁର ଚାନ୍ଦାହାଣ୍ଡି। ତ ମୁଁ ଏନ ବରକାନୀରେ ନାୟକ ରୋଲରେ ଅଭିନୟ କରୁଛେ, ମା ରୋଲ୍ ଯେନ୍ଟା।
ଆଉ ବରକାନି ଯେହେତୁ ଓପନିଂ ଦିନ ବି ଆପଣଙ୍କୁ ଭେଟିଥିନୁ, ଆଉ ଓପନିଂରେ ବି ଆପଣ କରିଛନ୍ ଆରୁ ଇନ କରିଛନ୍, ଓପନିଂରେ କେନ୍ ପ୍ରକାରର ହେନ୍ତା ସେମ୍ ସିନ୍ ଥିଲା କି ଏଥର ଫେର୍ କିଛି ଚେଞ୍ଜେସ୍ କରୁଛନ୍?
ଓପନିଂରେ ସିନ୍ଟା ହେଇଥିଲା ସେନ ଗୋଟେ ଅଲଗା ହେଇଥିଲା, ଏଥିରେ ଗଣେଶ ପୂଜାରୁ ଆଉ ଟିକେ ଚେଞ୍ଜ କରାହେଇଛି ସିନ୍ଟା।
ଆଉ ତାର ମାନେ ସ୍ୟାଡ୍ ସିନ୍ ମୁଇଁ ଦେଖିଲି ଆପଣଙ୍କର ବହୁତ ଗୁଡ଼ିଏ ଅଛି ଏଥିରେ, ନାଇଁ?
ହଁ, ପୁରା ଫାଷ୍ଟ ଯେନ୍ଟା ଆମର ଏଣ୍ଟ୍ରି ହଉଛେ, ତ ସେନ ପେଛେଟିକ୍ରୁ ଫାଷ୍ଟରୁ ଲାଷ୍ଟ ତକ୍ ମୋର ନାକି ପୁରା ପେଛେଟିକ୍ ହଉଛି।
ଆଉ ଅନେକ ଗୁଡ଼ିଏ ଗୀତ ଅଛି, ତାର ମାନେ ମୋତେ ତ ପର୍ସନାଲି ଆପଣଙ୍କର ଗୀତ ମାନେ ବହୁତ ଭଲ ଲାଗଲା। ଦର୍ଶକ ବନ୍ଧୁ ଲାଗି ଗୋଟେ ଗୀତ ଗୋଟେ ଶୁଣାନ୍ ଟିକେ।
କାନ୍ଦେ ନା ରେ ସୁନା ମା ତୁ କାନ୍ଦନା, ଆଖିରୁ ଲୁହ ଆଉ ଝରାନା। କାନ୍ଦେ ନା ରେ ସୁନା ମା ତୁ କାନ୍ଦନା, ଆଖିରୁ ଲୁହ ଆଉ ଝରାନା। ତୋତେ ଜନମ ଯେବେ ମୁଁ ଦେଲି, ସବୁ ଦୁଃଖ ସୁଖ ଭୁଲି ଗଲି। ତୋତେ ଜନମ ଯେବେ ମୁଁ ଦେଲି, ତୁ ସବୁ ଦୁଃଖ ସୁଖ ଭୁଲି ଗଲି। ତୋ ବିନା ବଞ୍ଚିବାର ଚାହେଁ ନା। କାନ୍ଦେ ନା ରେ ସୁନା ମା ତୁ କାନ୍ଦନା, ମୋ ଧନ, ଆଖିରୁ ଲୁହ ଆଉ ଝରାନା।
ବହୁତ ସୁନ୍ଦର। ଆଉ ଆଜ୍ଞାଙ୍କର ଗୀତ ମାନେ ତ ଏଥିରେ ପୁରା ଭରପୁର ଅଛି ନାଇଁ କି?
ହଁ, ଅଛି।
ଆଉ ଅନେକ ଗୁଡ଼ିଏ ସିନ୍ରେ ଯେନ୍ ପ୍ରକାର ତାର ମାନେ ଲୋକ କାନ୍ଦି ବି ଦେବାର ସିନ୍ ଅଛି, ପୁରା ପର୍ସନାଲି ବୋଲନ୍ତୁ ଯେନ୍ ପ୍ରକାର ଅଛି ଯେ ସ୍ୟାଡ୍ ସିନ୍ ମାନେ।
ହଁ, ସବୁ ସେଟ୍ ସିନ୍ ମାନେ ଅଛି, ମୋର ଗୀତ ମାନେ ଅଛି, ଭଲ ଭଲ ଗୀତ ମାନେ ବି ଲାଗୁଛି, ଆର୍ ରୋଲ୍ଟା ବି ଭଲ ଲାଗୁଛି ଷ୍ଟୋରିଟା ବି।
ଆଉ ଦର୍ଶକ ବନ୍ଧୁମାନକେ କାଣା କହିବେ? ଏତେ ନୂଆ ନାଟ, ନୂଆ ନୂଆ କଳାକାର ମାନକେ ନେଇଛନ୍, ନୂଆ ନୂଆ ଯୋଡ଼ି, କାଣା କହିବେ?
ସେମାନେ ତ ସବୁ ନୂଆ ନୂଆ କଳାକାରମାନକେ ବି ସାଥ ମିଲିଛେ, ବାକି ଭଲ ଲାଗୁଛେ ସବୁ ମିଶିକି ନାଟରେ ଅଭିନୟ କରିବା ଲାଗି, ସେଥି ମୋତେ ବେଶୀ ଖୁସି ଲାଗୁଛେ।
ଆଉ ଦର୍ଶକ ବନ୍ଧୁମାନକେ କାଣା କହିବେ?
ଦର୍ଶକ ବନ୍ଧୁମାନକେ ମୁଁ ଏତିକି ଗୋଟେ କହିବାକୁ ଚାହୁଁଛି ଯେ କି ଦାଦା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସବକୁ ସବସ୍କ୍ରାଇବ୍ କରନ୍ ଆର୍ ସବୁ ଲାଇକ୍ କରନ୍। ଏତିକି ଗୋଟେ ମୋର ଆପଣଙ୍କ ପାଖରେ ଏତିକି ମୋର ଗୋଟେ କୋଟି କୋଟି ନମସ୍କାର ଅଛି।
ଦର୍ଶକ ବନ୍ଧୁ, ଏଇଟା ଦେଖୁଥିବେ ଆପଣଙ୍କର ଆମର ଜାମଦ୍ୱାର ଅଇଲା ନବମୀ ଉପଲକ୍ଷେ ଆମର ଇନ ନାଟ ହେଇଥିଲା, ଯେନ୍ଟାକି 3 ଦିନ ଧରି ପ୍ରୋଗ୍ରାମ ମାନେ ହେଇଥିଲା। ଆଉ ଆସନ୍ ଆଜିକାର ନାଟ ଯେନ୍ଟାକି ବରକାନି ସାଙ୍ଗେ ହେଇଥିଲା, ଆମର କମିଟିର ଆଜ୍ଞା ମାନେ ଅଛନ୍, ଆଜ୍ଞା ମାନଙ୍କ ସାଙ୍ଗେ ଟିକେ କଥା ଟିକେ ହେମା ଟିକେ, ଆଜିକାର ନାଟ ବିଷୟରେ କାଣା କହିବେ? ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆଉ ଆପଣ ଯେହେତୁ ଏଇ ପାଖେ ବହୁତ ସୁନ୍ଦର, ଆଗରୁ ମୁଇଁ ଜାଣିଛେ ଯେ ବହୁତ ସୁନ୍ଦର ଭାବେ ପ୍ରୋଗ୍ରାମ ମାନେ କରସନ୍, ନାଟ ମାନେ ହେସନ୍। ଏ ବର୍ଷ ଯେନ୍ତା କି 3 ଦିନ ବୋଧେ ପ୍ରୋଗ୍ରାମ ହେଇଥିଲା ନାଇଁ କି?
ହଁ।
3 ଦିନ କରିଥିଲା।
ହଁ, 3 ଦିନ।
ଆଉ ଆଜି ବରକାନି ନାଟକ ହେଇଥିଲା, ବରକାନି ନାଟ ଦେଖିଲେ ସକାଳ ପଦେ, କାଣା କହିଲେ, ଆପଣଙ୍କର ଅନୁଭୂତି କାଣା?
ବହୁତ ବହୁତ ଭଲ ଲାଗଲା ଆଜ୍ଞା, ବହୁତ ଭଲ ହେଇছে ନାଟ।
ଆଉ ଜଣେ ଆଜ୍ଞା ଅଛନ୍। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆଉ ନାଟ ବିଷୟରେ କାଣା କହିବେ, କେନ୍ତା ଲାଗଲା? ଦର୍ଶକ ବନ୍ଧୁ, ଆପଣମାନେ ସକାଳ ପରେ ଦେଖିଛନ୍।
ନାଟ ବିଷୟରେ ତ ଆଜ୍ଞା ବହୁତ ଭଲ ଲାଗଲା। ଆମେ ଦେଖନ୍, 3 ଦିନ ପ୍ରୋଗ୍ରାମ ହେଲା ଆମର୍। 3 ଦିନ ଦେଖନ୍, 3 ରାତ ଏକା ଆମେ ଶୋଇବାର ବି ନି, ଯେତେ ଭଲ ଲାଗିଥିବା। ତ ବହୁତ ବଢ଼ିଆ ହେଇଛେ ଆଉ ବହୁତ ଭଲ ପ୍ରୋଗ୍ରାମ କରୁଛନ୍ ଆମର୍ ବରକାନି ବାଲେ।
ଆଉ ଯେହେତୁ କମିଟି ମେମ୍ବର ଆପଣମାନେ ଅଛନ୍, ସିନିୟର ମେମ୍ବର, ତ ନିହାତି ଭାବେ ସକାଳ ପତେ ରହିବାକେ ପଡ଼ବା, ହେଟା ଆପଣଙ୍କ ଉଦ୍ଦେଶ୍ୟ। ଆଜ୍ଞା, ଇଆଡ଼େ ଟିକେ ଆସିବେ ଟିକେ ଆଜ୍ଞା। ଆଉ କେନ୍ତା ଲାଗଲା ଆଜ୍ଞା ନାଟ ଆଜି ଦେଖିଲେ ବରକାନୀର?
ହଁ, ଆଜି ନାଟ ଯେନ୍ ବହୁତ କିଛି ଭଲ୍ ଲାଗଲା ଆଜ୍ଞା। ଆରୁ ଯେନ୍ ମା ବହେନ୍ ମାନେ ଦୂର ଦୂରାନ୍ତରୁ ଆସିଥିଲେ, ସେମାନେ ପୁରା ଲାଷ୍ଟ ତକ୍ ଏକା ଦେଖିକରି ସେମାନେ ଯିସନ୍ ଆଜ୍ଞା। ଆରୁ ସେମାନେ ବି ଏବେ ବି କହୁଛନ୍ ଯେ ବହୁତ କିଛି ଭଲ୍ ହେଲା ବୋଲିକରି ସେମାନେ ବି ନିଜେ ନିଜେ କହି କହି କରି ରାସ୍ତାରେ ଚାଲୁଛନ୍। ଆର୍ ଦେଖ୍ବା ଲାଗି ପାଇଲେ ଆଜ୍ଞା, ସକାଳ ପତେ ଏକା ସେମାନେ ଏକା ଇନେ ବସିକରି ଥିଲେ। ସେଥିର୍ଲାଗି ଆମ୍କେ ବି ବହୁତ ଖୁସି ଲାଗୁଛି ଆଜ୍ଞା, ବହୁତ ଭଲ୍ ହେଲା। ଏତ୍କି କହିକରି ଆଜ୍ଞା ଆପଣଙ୍କୁ ଧନ୍ୟବାଦ ଦଉଛେଁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତ ଆସନ୍ ଦର୍ଶକ ବନ୍ଧୁ, ଆମର କଳାକାର ଆଜ୍ଞା ମାନେ ଆଉ କେତେ ଜଣ ଅଛନ୍, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେମା। ବନ୍ଧୁ, ଆମର ସାଙ୍ଗେ ତାର ମାନେ ବରକାନୀ ସବୁ ଟିମ୍ ବସିଛନ୍, ଦେଖୁଥିବେ। ଆମର ମ୍ୟାନେଜର ଆଜ୍ଞା ହେଲା, ନିର୍ଦ୍ଦେଶକ, ନିର୍ଦ୍ଦେଶନା ସବୁ ତାର ମାନେ ସମସ୍ତେ ବସିଛନ୍। ଆଉ ସ୍ପେଶାଲି ଆମେ ସୁରେନ ଦାସ ସାଙ୍ଗେ କଥା ହେମା। ଦାଦା, କେନ୍ତା ଅଛ ପହେଲା?
ବହୁତ ବହୁତ ବଢ଼ିଆ ଅଛେ, ତମେ କେନ୍ତା ଅଛ?
ଆମେ ତ ଭଲ ଅଛୁ ଦାଦା। ଆରୁ ମକେ ବି ଟିକେ ଖରାପ ଲାଗଲା, ଯେହେତୁ ମଝିରେ ଫୋନ୍ କଲେ ଦାଦା ମାନେ ଆଜ୍ଞା, ଆମର ମ୍ୟାନେଜର ଆଜ୍ଞା ବି ଫୋନ୍ କରିଥିଲେ, ତ ଆସି ନି ପାରିଲି କେତେଟା କାରଣବଶତଃ। ଆଉ ଏଥିରେ ମୁଇଁ ମେନ୍ କରି ଜାନ୍ସି ଆମର ସୁରେନ ଦାର ବରକାନୀ ନାଟକରେ ବହୁତ ବଡ଼ ହାତ ଅଛେ, ତାର ମାନେ ନିଜର ଯୋଗଦାନ ହଉ, ଯେନ୍ତା ଆପଣମାନେ ଦେଖିଥିବେ ପୁରୁଣା ନାଟକ ତ ପହଲା ପହଲା ଷ୍ଟାର୍ଟିଂରେ ଯୋଗଦାନ ଦେଇଥିଲେ, କିନ୍ତୁ ମଝିରେ ଗ୍ୟାପ୍ ଦେଇକିନା ଏବେ ଇ ନାଟକେ ଉଠାବାର୍ ଲାଗି ବହୁତ ବଡ଼ ତାଙ୍କର ଯୋଗଦାନ ଅଛି। ଇ ନାଟ ଦା ଓପନିଂ ଦିନ ଦେଖିଥିନୁ, ବହୁତ ତାର ମାନେ ମୁଇଁ ଜାନ୍ସି ପର୍ସନାଲି ସେ ଯେନ୍ କଥା ମାନେ ହେଇଥିଲା। ତାରପରେ ଏବେ ପୁରା ଚେଞ୍ଜେସ୍ କରାହେଇଛେ, ତାର ମାନେ ନୂଆ ନୂଆ ଆକ୍ଟର ନେଇଛନ୍, ନୂଆ ନୂଆ କଳାକାର, ତାର ମାନେ ସବୁ କିଛି ୟୁନିକ୍ ବୋଲବାଟେ। ସେ ବିଷୟରେ କାଣା କହବ?
ଦେଖ ଦାଦା, ପୁରୁଣା ନାଟ ତ ଯେନ୍ ଲେଭେଲରେ ଥିଲା, ଆମକେ ସେ ଲେଭେଲ ତ ଯିବାକେ ବହୁତ ମୁସ୍କିଲ ପଡ଼ବା, ଲେକିନ୍ ହାର ବି ନାଇଁ ମାନୁ ଯେ ସେ ଲେଭେଲକେ ନାଇଁ ଯାଏ ବୋଲିକରି। ଆମେ ନାଟ ଆରମ୍ଭ କଲୁ, ବହୁତ ଦିନ ରିହର୍ସାଲ ନି କରିପାରିଥି, ସେଥିର୍ ଲାଗି ଆମର୍ ନାଟ ଟିକେ ଫ୍ଲପ୍ ହେଇଗଲା। ସୋସିଆଲ ମିଡ଼ିଆରେ ଜାଦା ଭ୍ୟୁଜ୍ ନି ଯେ ଫ୍ଲପ୍ ହେଇଗଲୁ। ଆଉ ଯେନ୍ ଜାଗାକେ ବି ନାଟ କରିଗଲେ ଦର୍ଶକ ମାନେ ଯେନ୍ ଆକ୍ଟରକେ ଟିକେ କମି ବଲନ୍, ସେ ଆକ୍ଟର ମାନକେ ରିକ୍ୱେଷ୍ଟ କରି କରି ଆମେ ଅନୁଷ୍ଠାନରୁ ସେମାନକେ ଆଉଟ୍ କରିଦେଲୁ ଆର୍ ନୂଆ ନୂଆ ଆକ୍ଟର ମାନକେ ଆନିକରି ନାଟକେ ଡେଭଲପ୍ କରବା ଲାଗି ଯେନ୍ତା ପ୍ରୟାସ କଲେ ହେ ନାଟ ଯଦି ଆଗକେ ବଢୁଛେ, ହେ ପ୍ରୟାସ କରୁଛୁ ନା। ସେଥିର୍ ଲାଗି ନାଟ ଏବେ 0ରୁ 10% ଯାଇଛେ, 10% ଯାଇଛେ, 90
ନିହାତି ଭାବେ ତ ମୋର୍ ପାସେ ତ ତାର ମାନେ ବହୁତ, ତାର ମାନେ ପହେଲାନୁ ଦେଖିଲି ଏଥର ବହୁତ ଡେଭଲପମେଣ୍ଟ, ପୁରା ଡେଭଲପ୍ କରାହେଇଛେ ବଲବାଟେ। ଆଉ ଗୋଟେ ଜିନିଷ, ତମର ମେହନତ ତ ବୋଇଲେ ବ୍ୟାକଗ୍ରାଉଣ୍ଡ ସିଙ୍ଗର ଏଥର ପୁରା ଜୋରସୋର ନାଇଁ କେଁ?
ହଏ ଦାଦା, କେନ୍ତା କରବ, ନାଟକେ ସୁରେନ ଯେନ୍ ଜାଗାନେ ଯେନ୍ତା ଆବଶ୍ୟକତା ପଡ଼ସି ତାକେ ହେନ୍ତି କାମ କରସି ନା। ସେ ଟାଇମ୍ ପଡ଼ଲେ ଦାସୀ ବି କରବି ନା ନାଟ ହେନ୍ତି ନା। ନାଟ ନା ଯେଁ ଦରକାର ପଡ଼ବା ହେ ନାଟ କର, ଯେନ୍ଟା ବି ରୋଲ୍ ଲାଗ୍ସି ହେ ନାଟ କରବି ନା, କମେଡି କେ ଛାଡ଼ି କରି।
ଆଉ ଦାଦାଙ୍କର ଆକ୍ଚୁଆଲି ପହେଲା ଓପନିଂ ଦିନ ତ ହିରୋ ବାହାରିଥିଲ ନାଇଁ କେଁ?
ହଏ, ହିରୋ କରିଥିଲି ସେଦିନ।
ଜରୁରତ ପଡ଼ିଥିଲା।
ହଏ, ହିରୋ ଜରୁରତ ଥିଲା ସେଦିନ। ଆମର ସେ ନୂଆ ପିଲା ଡରିମଲା, ଟିକେ ଗୋଟେ ଦିନ କରିଦିଅ, ନେକ୍ସଟ କରିବି ନା ବେଲାକେ। ସେ ନୂଆ ପିଲା ବି ଏବେ ଧୀରେ ଧୀରେ ଶିଖୁଛେ। ବହୁତ ଗାନେ ତାର କମ୍ପ୍ଲେନ୍ ଗୀତକେ କରୁଛନ୍। ବାକି ସବୁ ଦର୍ଶକ ବନ୍ଧୁକେ ଏଇଟା ବି ଜଣେଇ ଦଉଛେଁ ଯେ ସେ ପୁରୁଣା ନାଟରେ ଛୋଟ ହିରୋ କରୁଥିଲା, ତାର ହେତ୍କି ଅନୁଭବ ନାଇଁ ଗେ, ଏକ୍ସପିରିଏନ୍ସ ନାଇଁ ଗେ, ଯେ ଧୀରେ ଧୀରେ ଶିଖୁଛେ। ସବୁ ଦର୍ଶକ ବନ୍ଧୁକେ ଅନୁରୋଧ ଯେ ତାକେ ଯେନ୍ତା ଅଭୟ ଭାଇକେ ପ୍ୟାର ଦେଇଥିଲେ, ଆମର ଏଇ ଭାଇକେ ବି ପ୍ୟାର ଦିଅନ୍। ସବକର ପ୍ୟାର ନାଇଁ ତାର ଡେଭଲପ ହେବା କଲା। ଆର୍ ଯଦି ଅଡ଼ିଏନ୍ସ ଯଦି ତାକେ ହତୋତ୍ସାହିତ କରିଦେମେ ବେଲେ ତାର କଲା ଯେନ୍ଟା ଷ୍ଟପ୍ ହେଇଯିବା। ହେଥିର୍ ଲାଗି ସବକର ପ୍ରଶଂସାରେ ଏକା ସେ ଆଗକେ ବଢ଼ବା।
ଆଉ ଏଥିରେ ଅନେକ ଗୁଡ଼ିଏ ହିଟ୍ ଗୀତ ଅଛେ, ତମର ଫେଭରେଟ୍ ଗୀତ ଗୋଟେ ଦର୍ଶକ ବନ୍ଧୁ ଟିକେ ଶୁଣା ଟିକେ।
ଫେଭରେଟ୍ ତ ସବୁ ଫେଭରେଟ୍ ନା। ଠିକ୍ ଅଛି। ଜୀବନ ବାଟର ଦୋଛକି ମୋଡ଼ରେ କିଏ ଏଠି ଜିତେ, କିଏ ପୁଣି ହାରେ। ଜୀବନ ବାଟର ଦୋଛକି ମୋଡ଼ରେ କିଏ ଏଠି ଜିତେ, କିଏ ପୁଣି ହାରେ। ନିଦ ଭାଙ୍ଗିଗଲେ ସପନ ଚିହ୍ନ ବଦଳି ଯାଉଛି ହସର ଠିକଣା, କିଏ ସେ ତ ଲୁହ ପୋଛି ଦବ? କାନ୍ଦନା, ଲୁହ ସରିଯିବ, କାନ୍ଦନା, ଲୁହ ସରିଯିବ।
ବହୁତ ସୁନ୍ଦର ଦାଦା। ଆଉ ଗାନା ମଧ୍ୟ ତାର ମାନେ ହିଟ୍ ହିଟ୍ ଗୀତ ଲେଖା ହେଇଛେ। ଆଉ ନିହାତି ଭାବେ ବରକାନି ନାଟ ଆଗାମୀ ଦିନରେ ଯେନ୍ତା ପୁରୁଣା ନାଟକେ ଭଲ ପାଇବା ଦେଇଥିଲେ, ହେନ୍ତା ଆଗକେ ଯିବା ବୋଲି ଆମର ଆଶା ଆର୍ ଭରସା। ଆଉ ଦର୍ଶକ ବନ୍ଧୁକୁ ଶେଷରେ ତମେ କାଣା କହବ?
ମୁଇଁ ସମସ୍ତ ଦର୍ଶକ ବନ୍ଧୁକେ ତମର ପିଛଲା ବ୍ଲଗ ନେ ବି ସମସ୍ତ ଦର୍ଶକ ବନ୍ଧୁକେ ଅନୁରୋଧ କରୁଛେଁ, ଆର୍ ଇ ବ୍ଲଗରେ ବି ଅନୁରୋଧ କରୁଛେଁ ଯେ ଦର୍ଶକ ବନ୍ଧୁ ଏଖା ଆମର୍ ନାଟ ଲାଗି ଭଗବାନ ଏ। ସେମାନେ ଯେନ୍ତା ଚାହମେ ସେନ୍ତା ଆମର୍ ନାଟ ଯିବା। ହେଥିର୍ଲାଗି ଆମର୍ ଯେନ୍ ପୁରୁଣା ନାଟକେ ଯେନ୍ତା ଭଲ ପାଇବା, ଯେନ୍ତା ପ୍ୟାର, ଯେନ୍ତା ସ୍ନେହ ଦେଇଥିଲେ, ସେମାନକେ ମୁଇଁ ହାତ ଯୋଡ଼ିକରି ନିବେଦନ କରୁଛେଁ, ଏଇ ନାଟକେ ବି ହେନ୍ତି ଭଲ ପାଇବା, ସ୍ନେହ ଦେମେ। ଆଉ ପୁରୁଣା କଳାକାରକେ ଖୋଜଲେ ଟିକେ ଆମେ ହାରି ଯାସୁଁ। କେଁଥି ଲାଗି ପୁରୁଣା କଳାକାରକେ ଆମେ ତ କାହାକେ ନେଇ ଘିନଲାର ଆଜ୍ଞା, ଯେ ସେମାନେ ଆମର ସବୁଦିନ ଥିବେ। ନୂଆ ପିଲା ଯଦି ହେ ପୁରୁଣା ପିଲାକେ ସବୁଦିନ ଖୋଜୁଥିମେ ତ ନୂଆ କଳାକାର କିନ୍ ବାଟୁନ ଆସମେ? ତ ନୂଆ କଳାକାରକେ ବି ସେନ୍ତା ପ୍ୟାର ଦିଅନ୍। ଆଉ ବରକାନୀକେ ଯେନ୍ତା ଶୀର୍ଷରେ ଥିଲା ହେ ନାଟ, ହେନ୍ତି ଶୀର୍ଷକେ ନେବାକେ ଟିକେ ସବକର ଆଶୀର୍ବାଦ ଦିଅନ୍।
ଆଉ ଆମର୍ ବ୍ରିଜଲାଲ ନାଗେଶ ଆଜ୍ଞା ତ ତରା ତରା ହଉଛନ୍, ଦେଖାନ୍ ଟିକେ ଆଜ୍ଞା, ଏଇବାର ଟିକେ ଆସନ୍। ଆଉ ଆଜ୍ଞା, ଭିଡ଼ିଓ ଟିକେ ଦେଖାନ୍ ଟିକେ। ଆଉ ଏଇନ ବସନ୍, ବସନ୍ତୁ, ଆପଣ ବସି ଆସନ୍ତୁ ଆଜ୍ଞା। ଆକ୍ଚୁଆଲି ତାର୍ ମାନେ ସବୁ ଲୋକ ତ ସବୁ ପ୍ରକାର ସାଥ ଦେସନ୍, କିନ୍ତୁ ଆଜ୍ଞାର ଗୋଟେ ବଡ଼ ହାତ ଅଛେ, ମୁଇଁ ଯାହାତେ ଜାନ୍ସି। ଆଉ ଆଜ୍ଞାକେ ବି ବହୁତ ବହୁତ ଧନ୍ୟବାଦ ଯେ ବରକାନୀକେ ତାର ମାନେ ରିଓପନ୍ ଏନ୍ତା କରିକିନା ନାଇଁ କେନ୍ତା।
ତାକର ବାଣୀକେ ମୁଇଁ କହି ଦଉଛେଁ ନେ। ଆମର ଯେନ୍ତା ଯେତେ ଅଲ୍ ଷ୍ଟାଫ୍ ଯେନ୍ତା ଛାଡ଼ିକରି ଭାଗିଗଲେ ଦାଦା, ଜାଣିଲ ତ, ସେ ଟାଇମ୍ରେ ଆମର୍ ଗୋଡ଼ ହାତ ସବୁ ଭାଙ୍ଗି ଯାଇଥିଲା ନା, ବେଲେ ସବୁ ଉଦାସ, କେନ୍ତା କର୍ମୁ, କେନ୍ତା କର୍ମୁ। କେନ୍ଥିର୍ ଲାଗି ନାଟକେ ଆରମ୍ଭ କରବା ଲାଗି ନୂଆ ନାଟକେ ଫାଇନାନ୍ସିଆଲ ବହୁତ ଆବଶ୍ୟକ। ତ ଆମର୍ ବଡ଼ୁ ସେମାନେ ମୋର୍ ବଡ଼ୁ ଏ, ତ ତାକର ହାତ ଆର୍ ଗୋଟେ ବି ତମକେ କହିଦଉଛେଁ, ଯେନ୍ ଆମର୍ ପୁରୁଣା ନାଟ କରୁଥିନୁ, ସେ ନାଟକେ ବି ଉଠାବା ଲୋକ ସେମାନେ। ବାକି ତାକର କାମ ନେ ବିଜି ହେବା କାରଣ ସେମାନେ ମଝିନେ ଗୋଟେ ବର୍ଷ ଚଲାଲେ ଆର୍ ତମେ କର ନା ବୋଲିକରି ସେମାନେ ଛାଡ଼ି ଦେଇଥିଲେ। ଆର୍ ଏଇ ନାଟକେ ପୁନଃ ତାଙ୍କେ ଆବଶ୍ୟକତା ପଡ଼ଲା ଯେ ସବୁ ଜିକର ତାକର ଗୋଡ଼ ହାତକେ ଧରଲୁ, ଆରେ ତମେ ନି ହେଲେ ନି ହେନେ ନାଟ ବୋଲବାତେ ସେମାନେ ପୁନଃ ଆସିଲେ ଆର୍ ଖର୍ଚ୍ଚା ବିର୍ଚା କରି କରି ନାଟକେ ଏତେ ଦୂରକେ ନେଇଛନ୍। ନାଟ ନେ ବହୁତ ବହୁତ ତାକର ମେହନତ, ବହୁତ ଧ୍ୟାନ ଅଛେ। ଆର୍ ନା ନୂଆ ନାଟକେ ଆରମ୍ଭ କରବାକେ କେନ୍ତା ମେହନତ ଲାଗ୍ସି ଯେ ତମର ନୁ ଆର୍ କେହି ଜାନବା, କେତେ ମେହନତ କରିଛନ୍।
ହେତ୍କି ସପୋର୍ଟ କରବାର ଲୋକ, ସେଟା ହିଁ ବଡ଼ ଲୋକ ବଲବାଟେ।
ବହୁତ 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 ନାଟର ମା ବୁଆ ବୋଲବା କଥା ହେ। ଆଜି 30-35 କିଲୋମିଟର ନୁ ଆମର ନାଟକେ ଦେଖବା ଲାଗି, ସୁଟିଂ କରବା ଲାଗି ଆସିଲ। ଆମର କଳାକାର ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲ୍, ଆମର ରମନ ଦୁରିଆ ୟୁଟ୍ୟୁବ୍ ଚ୍ୟାନେଲ୍,
ଆମର କଳାକାର ଷ୍ଟୁଡ଼ିଓ।
କଳାକାର ଷ୍ଟୁଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆମର ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପିତ କରୁଛେଁ ଯେ ଏତେ ଟାଇମ୍ ଦେଇକରି, ଏତେ ସମୟ ଦେଇକରି ଗାଁକେ ଆସିଲ, ରାତି ସାରା ଏକ ମିନିଟ୍ ବି ନି ଶୋଇକରି ପୁରା ନାଟକେ ଦେଖଲ, ସୁଟିଂ କଲ। ତମର ଚ୍ୟାନେଲ୍କେ ବହୁତ ବହୁତ ଧନ୍ୟବାଦ। ଆର୍ ସବୁ ଅଡ଼ିଏନ୍ସ, ସବୁ ଦର୍ଶକ ବନ୍ଧୁ ଦେଖୁଛନ୍, ସେମାନକେ ବି ଅନୁରୋଧ କରୁଛେଁ ଯେ ତିନିଟା ଚ୍ୟାନେଲ୍କେ ସବୁ ଲାଇକ୍ ସବସ୍କ୍ରାଇବ୍ କରନ୍। ଆର୍ ତିନିଟା ଚ୍ୟାନେଲ୍କେ ବରକାନି ନାଟ ଯେନ୍ତା ପୁରୁଣା ନାଟ ଯେନ୍ତା ଥିଲା, ସେମିତି ଚ୍ୟାନେଲ୍କେ ବି ଆଗକେ ନେଇକରି ଯାଆନ୍। ସବୁ ସବସ୍କ୍ରାଇବ୍ ଲାଇକ୍ କରନ୍, ଚ୍ୟାନେଲ୍କେ ଆଗକେ ବଢ଼ାବାକେ ସବକେ ଅନୁରୋଧ।